ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆମର ମାହାଙ୍ଗା ବ୍ଲକର ମଣିଜୋରିଠାରେ କୃଷକ ମନ୍ଦିର ବୋଧେ ବିଶ୍ୱରେ ପ୍ରଥମ କରାହେଇଛି। ଏ ଅଞ୍ଚଳର ବହୁତ ଖ୍ୟାତିସମ୍ପନ୍ନ ଅଞ୍ଚଳ। ବିଶ୍ୱରେ ମଧ୍ୟ ଆପଣ ଜାଣିଥିବେ, ସନ୍ଥ ଭୀମଭୋଇଙ୍କ ପ୍ରତିମୂର୍ତ୍ତି ଆମର ଏଇ ବରାହିମପୁର ଗ୍ରାମ ପଞ୍ଚାୟତରେ ପ୍ରତିଷ୍ଠା କରାହେଇଛି। ମହର୍ଷି ଜନକ ହଳ କରୁ କରୁ ଏଇ ଯେଉଁ ମୁଠି ମୁଠି ଧାନ ବିହନ ବୁଣିଥିବାରୁ ଆଜି ସେଇ ଅକ୍ଷୟ ତୃତୀୟା ଦିବସ ପାଳନ କରାହେଉଛି ଏବଂ ସେଇ ହଳ କରୁ କରୁ ମା ସୀତାଙ୍କୁ ପାଇଥିଲେ। ଆଜି କୃଷକ ସମାଜ ତାଙ୍କର ପ୍ରାତଃକାଳରୁ ଅକ୍ଷିମୁଠି ନେଇ ବିଲକୁ ଯାଆନ୍ତି ଏବଂ ଐଶାନ୍ୟ କୋଣରେ ଅକ୍ଷିମୁଠି ଆରମ୍ଭ କରିଥାନ୍ତି। ତେଣୁ ଆଜି ସେଇ ପବିତ୍ର ଦିବସକୁ ଏଇ ଯେଉଁ କୃଷକ ମନ୍ଦିର ପାଳନ କରୁଛି, ଇଏ ଆମ ପାଇଁ ଗୋଟେ ଗର୍ବ ଗୌରବର ଦିନ। ଆଜି କୃଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଯାହା କହୁଥିଲେ ଆମର ପ୍ରତାପ ବାବୁ, ପ୍ରକୃତରେ ଆଜି ହେଉଛି ଓଡ଼ିଶାରେ କୃଷକ ଦିବସ ପାଳନ କରାହେଉଛି। ଏହି କୃଷକ ଦିବସରେ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଛି, ଭଜନ ସଂକୀର୍ତ୍ତନ ରହିଛି ଏବଂ କୃଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା କୃଷିଭିତ୍ତିକ ପର୍ବ। ତେଣୁ ଆଜିର ଦିନରେ କୃଷକ ତାର କ୍ଷେତରେ ପୂଜା କରି ଅକ୍ଷିମୁଠି ଅନୁକୂଳ କରିଥାଏ। ଆଉ ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ମଣିଜୁରୀ ଗ୍ରାମରେ ନିର୍ମାଣ କରାଯାଇଥିବା ଏକ କୃଷକ ମନ୍ଦିରରେ କୃଷକ ମୂର୍ତ୍ତିକୁ ପୂଜା କରାଯାଇଥାଏ। ତେବେ ସାଧାରଣତଃ ମନ୍ଦିରରେ ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ପୂଜା କରାଯାଉଥିବା ବେଳେ ଏଠି କିନ୍ତୁ କୃଷକ ମନ୍ଦିରରେ କୃଷକଙ୍କ ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି, ଯାହାକି ମୁଣ୍ଡରେ ଟୋପି, କାନ୍ଧରେ ଲଙ୍ଗଳ। ଇଏ ହେଉଛନ୍ତି କୃଷକଙ୍କ ପ୍ରତୀକ ଦେବତା। ତେବେ ଯବାନମାନେ ଯେପରି ଦେଶ ରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି, ସେହିପରି କୃଷକମାନେ ସାରା ଦେଶକୁ ଖାଦ୍ୟ ଯୋଗାଇଥାନ୍ତି। ତେଣୁ କୃଷକଙ୍କୁ ଆମେ ଦେବତା ବୋଲି ଭାବୁ ବୋଲି ଏହି ମନ୍ଦିରର ପ୍ରତିଷ୍ଠାତା ପ୍ରତାପ ସାହୁ କହିଛନ୍ତି।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆପଣ ଦେଖିଥିବେ, ଲାଲ ବାହାଦୁର ଶାସ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ଜୟ ଯବାନ ଜୟ କିଷାନ। ଯବାନମାନଙ୍କୁ ଆଜି ଦେଶରେ ଯେତିକି ସମ୍ମାନ ଦିଆଯାଉଛି, ଆଜି କୃଷକମାନଙ୍କୁ ମଧ୍ୟ ସେ ସମ୍ମାନ ଦିଆଯାଉ ନାହିଁ। ସେଇ କଥାକୁ ମନରେ ଆସିଲା ପରେ ମୁଁ ସେଠୁ ଦେଖିଲି ଯେ କୃଷକମାନଙ୍କ ପ୍ରକୃତିରେ ହେଉଛନ୍ତି, ଯଦି ଭାରତରେ ବା ବିଶ୍ୱରେ କିଏ ଦେବତା ଥାଆନ୍ତି, ସେ ହେଉଛନ୍ତି କୃଷକମାନେ। କୃଷକକୁ ଛାଡ଼ିଦେଲେ ଆଉ କେହି ଦେବତା ନାହାନ୍ତି। କାହିଁକିନା କୃଷକମାନେ ହିଁ ଲୋକମାନଙ୍କୁ ଅନ୍ନ, ଖାଦ୍ୟ, ବସ୍ତ୍ର ସବୁକିଛି ଯୋଗାଇଥାଏ, ଆଉ ଅନ୍ୟମାନେ କେହି ଯୋଗାଇ ନଥାନ୍ତି। ସେଇ ଉଦ୍ଦେଶ୍ୟରେ ତାକୁ ପୂଜା କରିବାକୁ ନେଇକି ଦେଖିବେ, ଆମର ଆଦିବାସୀ ଭାଇମାନେ ତାଙ୍କର ମଧ୍ୟ ଦେବତା ବିର୍ସା ମୁଣ୍ଡା ହେଉଛନ୍ତି, କିନ୍ତୁ ଅନ୍ୟ ସମ୍ପ୍ରଦାୟର ଲୋକମାନେ ତାଙ୍କର ସବୁ ଦେବତା ଅନ୍ୟମାନେ। ଆମ ଚାଷୀମାନଙ୍କର ଦେବତା କାହିଁକି କୃଷକ ହେବେ ନାହିଁ ବୋଲି ଏଇଟା ମୋର ମନରେ କୋଶ୍ଚିନ୍ ଆସିଥିଲା। ସେଥିପାଇଁ ରାଜ୍ୟ ସରକାରକୁ ମଧ୍ୟ ମୁଁ ଅପିଲ କରିଥିଲି ଯେ ଅକ୍ଷୟ ତୃତୀୟାକୁ ଛୁଟି ଘୋଷଣା କରାଯାଉ ଏବଂ ତାଙ୍କ ଯେଉଁ ଚାଷୀମାନେ ମରିଯାଉଛନ୍ତି ବା ଘଡ଼ଘଡ଼ି ହେଉ, ବିଲରେ କାମ କଲାବେଳେ ଘଡ଼ଘଡ଼ି ଟାଇମ୍ରେ କି ବିଭିନ୍ନ ପ୍ରକାର ଦୁର୍ବିପାକରେ, ସେଥିପାଇଁ ତାଙ୍କ ପାଇଁ ମଧ୍ୟ ବିଧାନସଭାରେ ଶୋକ ପ୍ରସ୍ତାବ ମଧ୍ୟ ଆସୁ। ଏଭଳି ମୁଁ 11ଟା ରାଜ୍ୟ ସରକାରକୁ ଦାବି କରିଥିଲି। ରାଜ୍ୟ ସରକାର ଅକ୍ଷୟ ତୃତୀୟା କୃଷକ ଦିବସ ଘୋଷଣା କଲେ, କିନ୍ତୁ ଅନ୍ୟ କୌଣସି ଜିନିଷ କାର୍ଯ୍ୟକାରୀ କଲେ ନାହିଁ। ସେଥିପାଇଁ ମଧ୍ୟ ଏବେ ମଧ୍ୟ ମୋର ସେ କାର୍ଯ୍ୟ ଜାରି ରହିଛି, କେମିତି କୃଷକମାନଙ୍କ ଏଇ ମୋ ଯେଉଁ 11 ଦଫା ଦାବି ଉପରେ କେମିତି କରାଯିବ। ଏବଂ ସେଇ ଉଦ୍ଦେଶ୍ୟ ନେଇକି ଏଠି ଆମ ଗାଁ ଏଇଟା ମୋର, ମୁଁ ଏଠି ବହୁ ଅକ୍ଷୟ ତୃତୀୟାରେ ବା ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଏଠି ଆମର ପ୍ରୋଗ୍ରାମ୍ କରାଯାଏ, ଛୋଟଖାଟ ଯାହା ହେଉ। ଏଠି ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଏ। ତାହା ସହିତ ଆଗରୁ ହଳ ପ୍ରତିଯୋଗିତା ହେଉଥିଲା, ଗାଈ ଗୋରୁ ପ୍ରତିଯୋଗିତା ହେଉଥିଲା ପଶୁମାନଙ୍କର, ସେଠି ଘଣ୍ଟି, ବାଲ୍ଟି ବିଭିନ୍ନ ପ୍ରକାର ମଧ୍ୟ ତାକୁ ପୁରସ୍କୃତ କରାଯାଉଥିଲା। ଏ ମଝିରେ କରୋନା ସକାଶେ ବନ୍ଦ ହୋଇଯାଇଥିଲା। ଏ ବର୍ଷ ମଧ୍ୟ ଏଇ ପବନ ବାତ୍ୟା ସକାଶେ ମଧ୍ୟ କାଲିଠାରୁ କିଛି କାର୍ଯ୍ୟକ୍ରମ ମଧ୍ୟ ବନ୍ଦ କରାଯାଇଛି ବା ସ୍ଥଗିତ ରଖାଯାଇଛି। ସେଥିପାଇଁ ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଏ, ସବୁ ଚାଷୀ ଭାଇମାନେ ଆସନ୍ତି, ଏଠି ତାଙ୍କର କାର୍ଯ୍ୟକ୍ରମ କରନ୍ତି।
ତେବେ ହୁଏତ ଏହା ସାରା ଭାରତବର୍ଷରେ ପ୍ରଥମ କୃଷକ ମନ୍ଦିର ହୋଇଥିବା ବେଳେ ଏଠାରେ ଅକ୍ଷୟ ତୃତୀୟା ଦିନ କୃଷକଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯିବା ସହିତ ଭଜନ କୀର୍ତ୍ତନ ଆଦି କରି ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ଜଣେ କିନ୍ନର ସୁଇଟି ସାହୁଙ୍କ ହାତରେ ଅଖିମୁଠି ଚାଷ ଜମିରେ ରୋପଣ କରାଯାଇଥିଲା।
ଆଜି ସର୍ବପ୍ରଥମେ ଆଜି ଅକ୍ଷୟ ତୃତୀୟାରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଆଉ କୃଷକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ସେମାନଙ୍କୁ ମୋର ସାଷ୍ଟାଙ୍ଗ ଦଣ୍ଡବତ।
ଆଉ ଦେଖନ୍ତୁ, ଏତେ ସୁନ୍ଦର ସେମାନେ କୃଷକ ଭାଇମାନେ ଆଜି ଏତେ ସୁନ୍ଦର ଓଡ଼ିଶାରେ ବି କାମ କରିଛନ୍ତି, ଆମର ଏଇ କଟକବାସୀ ମହାଙ୍ଗା ଗ୍ରାମରେ ବି କାମ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସରକାରଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ କୃଷକମାନଙ୍କୁ ନିଶ୍ଚିତ ସହଯୋଗର ହାତ ବଢ଼ାନ୍ତୁ। ଆଉ ସେମାନଙ୍କ ଦ୍ୱାରା ଆଜି ଆମେ ଭଲ ଖାଇପାରୁଛେ, ଭଲ ପିନ୍ଧି ପାରୁଛେ, ଭଲ ସ୍ୱାସ୍ଥ୍ୟ ବି ରହିପାରୁଛେ। ସେଥିପାଇଁ ମୁଁ କୃଷକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗାଁବାସୀ ହଉ, ଆଖପାଖ ଲୋକଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ନିଶ୍ଚିତ ଭାବରେ କୃଷକ ଭାଇମାନଙ୍କୁ ସହଯୋଗର ହାତ ବଢ଼। ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗୋଟେ ଗର୍ବର ଦିନ। ଆଜି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ପ୍ରାର୍ଥନା କରିବି, ନିଶ୍ଚିତ ଭାବରେ ଏଇ କୃଷକ ଭାଇମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିଯାଆନ୍ତୁ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।